Hi, good morning everyone. ଆଜି ଆମ ଗାଁ ପଟିଆରେ ଯଜ୍ଞ ହେଉଛି, ବିଶ୍ୱ ଶାନ୍ତି ଯଜ୍ଞ। ଆଉ ବ୍ରାହ୍ମଣମାନଙ୍କ ପାଇଁ ଭୋଜନ ବ୍ୟବସ୍ଥା ଆମ ଘରେ ହେଉଛି। ମୁଁ ଆପଣମାନଙ୍କୁ ଦେଖେଇବି କେମିତି ସବୁ ଆମର ବ୍ୟବସ୍ଥା ଚାଲିଛି। ଆଉ ମୋ ଭଣଜା ନନ୍ଦୁଙ୍କର ଆଜି, ନନ୍ଦୁ ଆଜି ଯୋଗୀ ହେବେ। ଆଉ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସବୁ ଚାଲିଛି ବ୍ୟବସ୍ଥା। ଏଇଟା ଆମ ପୁରୁଣା ଘର। ମା ବସିଛ? ହଁ, ବ୍ରାହ୍ମଣ ଆସିନାହାନ୍ତି। ସେଇ ଯୋଉ ଏଆଡ଼େ ଗଲେ ଦିଦି ହେରିକା। କୋଉଠି ବାଟ କୋଉପଟେ? ଏପଟେ। ସବୁ ବ୍ୟବସ୍ଥା ହେଇଛି।
ସେ ପିଇବେନି? ପିଣ୍ଟୁ କୁଆଡ଼େ ଗଲେ?
ଆଉ ଗୋଟେ କଣ ଝିଅ ପଳେଇଦେବେ, ରୋଷେଇ କରିଦେବନି। ହଁ।
ହଁ, ଏଥର ସନ୍ଧ୍ୟା
ଆଉ ତରକାରୀ କଥା ହଉ ସେଠି ସରିବ। ଏଇଟା ବରା ଧୀରେ ଧୀରେ।
ଆଉ ଗୋଟେ ଜାଗା ବାଇଗଣ ରହିବ ବନ୍ଧା।
ଆଉ ଗୋଟେ କାଟୁନ।
ଏଇଠି କୋଉଟା ଆମର?
ହଁ।
ରସୁଣ କାଟୁଛ ନା ପିଆଜ କାଟୁଛ?
ଆଉ ଦହି ଅଛି କି? ଆଉ ଦହି କଣ ସେଟା
ନିଅ, ମୋର ଗୋଟେ ଉଠାଅ।
କାଜୁ ପଡ଼ିନି ତ କ୍ଷୀରରେ ପଡ଼ିଯିବ।
ବେଲି ଦେବି। ଆଉ ଗୋଟେ ବେଲଣା।
ବାଡ଼ି ଦେବି, ବାଡ଼ି ଦେବି। ନେଇଯା।
ଟେଡୁ।
Hi hi. Hi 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 hi. Hi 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 hi.
Hi hi.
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 ଇଏ କଣ ନେଇକି ଯାଉଛୁ ଆ?
ଆଉ
କଣ ଆମେ ଏଇଆକୁ ନବାକୁ?
ଏବେ ମୋ ଭଣଜା ନାଣ୍ଡୁ ଯୋଗୀ ହେଇକି ଆସିଛନ୍ତି, ଦେଖନ୍ତୁ।
ସେ ଗୋଟିଏ ତାର ତାକୁ ଧାର୍ଯ୍ୟ ହବ। ସେ ଦବ, ତା ହାତକୁ ଦବ।
ହଳଦିଆ ଯିବୁ।
ଶୈଳ ଘରେ କାହିଁକି ପଟିଆ ଦେ ଦେ ଦେ, ହାତକୁ ଦେ।
ଏତେ ବାଟ। ପ୍ରଭୁ ଭଗବାନ।
ଗୋଟେ ଦେ ଚାଉଳ।
ମୋ ମାକୁର ପୂଜା ପାଇକି ଖଣ୍ଡେ ଭଲ ଶାଢୀ ନେଇକି।
ହଁ, ହଉ, ଯା, ସେ ନେଇକି ଯିବେ ମନ୍ଦିର।
କିଏ ନେଇକି ଯିବେ?
ଏ ମାଇ ମାନେ ତାର ଯିବେନି।
ତମେ ଯିବନି କି?
ହଁ।
ଆଉ ତମେ ଆଗ ନା ଆଉ।
ହଁ, ହଉ।
ତମେ ମୂଳ ଗଛ ନ ଯାଇକି ଡାଳକୁ ପେଲି ଦଉଛନ୍ତି।
ତାଙ୍କ ଭଣଜା ସେ ଯିବେ, ଆମର।
ତାଙ୍କ ଭଣଜା ହେଲେ ତମର ତ କଣ ନାତି ନୁହଁ? କରିଥିଲା କିଏ ଭଣଜା? ସିଏ କରିଥିଲେ।
ହଁ, ହଉ।
ନାଣ୍ଡୁ ଆମର ଯୋଗୀ ହେଇକି ଆସିଛନ୍ତି।
କ୍ଷୀରି ସେ ଏଠି ଖୋଲା କ୍ଷୀରି ନାଇଁ, ସେଇଠି ଦେଇଦବ। ହଉ, ସେତିକି।
ଏଇଟାରେ ଦବାର ନଥିଲା ଯେ ଥାଳି ଦେଇଥାନ୍ତା, ଏଇଟା 50ଟା ଆସିଥିଲା।
ମିଶେଇକି ଦେଇଦବ।
ଆମର କେହି ବ୍ଲଗ ବନେଇବେନି ଆମ
ଟିକେ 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 ଟିକେ। ଚୁଚୁ ଶୋଇଛନ୍ତି।
ଗାଡ଼ି କିଏ ନବ?
ତୋର ସବୁ ଛିଡ଼େଇ ଛାଡ଼େଇ ଦେଲେ, କୋଉଠି ମାରିଥିଲୁ? ଏ ବଗି କୁଆଡ଼େ କୁଆଡ଼େ ମାରିଥିଲା ସବୁ।
ବ୍ରାହ୍ମଣ ଭୋଜନ ଚାଲିଛି।
ନାଇଁ ନାଇଁ।
ଦବ ଦକ୍ଷିଣା। କାହିଁ ଠିଆ ହେଇଛ?
ଏଇଥିରେ ଚଟଣି ଦେଇଦେବ।
କରନ୍ତୁନି, ମିଡ଼ିୟମ ଅଛି। ଆମର ଏବେ ଖାଇବା ପିଇବା ସରିଗଲା ଆଉ ଆମେ ଏବେ ଯିବୁ ଅପାଙ୍କ ଘରକୁ। ଆସ, ଆମ ପୋପ ନିଏ ହିରୋ ପିଲାଟା ପୁରା। ଚାଲ, ଟିଟୁ ସାରା କେହି ନାହାନ୍ତି। ଆମେ ଏବେ ସୋମନାଥ ମନ୍ଦିରରେ ଆସିଛୁ ଆଉ ନନ୍ଦୁଙ୍କର ଏଠି ଭୋଜି ହେଉଛି ଖାଇବା ପାଇଁ।